ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ଆଜି ଯେଉଁ ଭିଡ଼ିଓଟି ଆପଣ ଦେଖିପାରୁଥିବେ, ଥମ୍ବନେଲ୍ରେ ମୁଁ ଅଲରେଡ଼ି ଦେଖିସାରିଛି ଯେ ଲଟ୍ ଲକାରର ସମ୍ପୂର୍ଣ୍ଣ ବିବରଣୀ କରିବି। ଲଟ୍ ଲକାର ଯେଉଁଟାକି ବର୍ତ୍ତମାନ କାଳ ସଂସ୍କୃତରେ ପୁରା ସମ୍ପୂର୍ଣ୍ଣ ରୂପେ ଡିସ୍କସନ୍ କରିବି, ଉଦାହରଣ ସହିତ, ଅଭ୍ୟାସ ସହିତ। ତ ଭିଡ଼ିଓଟି ଆପଣ ଦେଖନ୍ତୁ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ଆପଣଙ୍କୁ ବହୁତ ନଲେଜ ମିଳିବ ଏଥିରେ କି ସଂସ୍କୃତରେ ଆପଣଙ୍କର ବହୁତ ଯେଉଁ ଫଣ୍ଡାମେଣ୍ଟାଲ ଗ୍ରାମାର ଯେଉଁ ଡାଉଟ୍ ରହୁଛି, ଆପଣଙ୍କର କ୍ଲିୟର ହେଇଯିବ ଆଜି। ଏଥିରେ ମୁଁ ଲଟ୍ ଲକାର ସମ୍ପୂର୍ଣ୍ଣ ଡିସ୍କସନ୍ କରିଛି, ତା ସହିତ ଅସ୍ମଦ ଶବ୍ଦ, ଯୁଷ୍ମ ଶବ୍ଦ ଏବଂ ଅନ୍ୟ ଯେଉଁ ପ୍ରଥମ ପୁରୁଷର ଯେଉଁ କର୍ତ୍ତା ରହିଛି, ତାକୁ ମଧ୍ୟ ମୁଁ କେମିତି ଆଡ଼୍ କରିକି ଏଥିରେ ବାକ୍ୟ ଗଠନ କରିଛି ଏବଂ ଅଭ୍ୟାସ କରିଛି, ଆପଣ ଦେଖନ୍ତୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି ତ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ ଯେଉଁ ବଟନ୍ଟି, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ତା ସହିତ ଯଦି କିଛି ପର୍ସନାଲି ମେସେଜ୍ କରିବାକୁ ଚାହୁଁଛନ୍ତି, ଷ୍ଟଡି ରିଲେଟେଡ୍ ଏନି କ୍ୱେଶ୍ଚନ୍ ପଚାରିବାକୁ ଚାହୁଁଛନ୍ତି, ତ ମୋ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି ଡେସ୍କ୍ରିପସନ୍ ବକ୍ସରେ, ସେଥିରେ ଯାଇ ମଧ୍ୟ ମୋତେ ମେସେଜ୍ କରିପାରନ୍ତି ଏବଂ ପ୍ଲେ ଲିଷ୍ଟରେ ଯେତେ ଗୁଡ଼ିଏ ଭିଡ଼ିଓ ରହିଛି, ତାକୁ ମଧ୍ୟ ଦେଖିପାରନ୍ତି। ଚାଲନ୍ତୁ, ଆଜି ଆମ ଯେଉଁ ଷ୍ଟାର୍ଟ କରିବା ଭିଡ଼ିଓଟି, ଯେଉଁଥିରେ କି ମୁଁ ନେଇ ଆସିଛି ଲଟ୍ ଲକାରର ସମ୍ପୂର୍ଣ୍ଣ ବିବରଣୀ, ସମ୍ପୂର୍ଣ୍ଣ ଆଲୋଚନା। ଦେଖିବା କେମିତି। ଦେଖନ୍ତୁ, ଏଠି ଲେଖା ହେଇଛି ତବ କୃତେ କରଣୀୟମ, ଯେଉଁଟାକି ତୁମ ପାଇଁ କାମ। ଉଚ୍ଚୈ ପଠତ, ବଡ଼ ପାଟିରେ ଆମେ ପଢ଼ିବା। ତା ସହିତ ଆମେ ଦେଖିବା ଏଥିରେ କ'ଣ ଲେଖାଯାଇଅଛି। ବର୍ତ୍ତମାନ କାଳକୁ ଆମେ ପିଲେ କହୁଛନ୍ତି ସଂସ୍କୃତରେ ଲଟ୍ ଲକାର। ପାଞ୍ଚଟି ଲକାର ଅଛି: ଲଟ୍ ଲକାର, ଲଙ୍ଗ ଲକାର, ଲୁଟ୍ ଲକାର, ବିଧିଲିଙ୍ଗ ଲକାର ଏବଂ ଲୋଟ୍ ଲକାର। ପାଞ୍ଚଟି ଲକାର ଅଛି ସଂସ୍କୃତରେ, ଯେଉଁଟାକି ଆମର ଓଡ଼ିଆରେ କହୁଛନ୍ତି ବର୍ତ୍ତମାନ କାଳ ବା ଇଂଲିଶରେ ପ୍ରେଜେଣ୍ଟ ଟେନ୍ସ ହେଲା ଲଟ୍ ଲକାର। ତ ଚାଲନ୍ତୁ, ଏବଂ ବଚନ ମଧ୍ୟ ଅଛି ତିନୋଟି, ମୁଁ କହିଥିଲି ଅଲରେଡ଼ି, ଏକ ବଚନମ, ଦ୍ୱିବଚନମ, ବହୁବଚନମ। ଏକ ବଚନ ମାନେ ଜଣକୁ ବୁଝେଇବ, ଦ୍ୱିବଚନମ ଦୁଇ ଜଣକୁ ବୁଝେଇବ ଏବଂ ବହୁବଚନମ ଏକରୁ ଦୁଇରୁ ଅଧିକ, ତାମାନେ ବହୁତ ଜଣଙ୍କୁ ଯେଉଁଟା ବୁଝାଏ ହେଲା। ଏବଂ ପୁରୁଷ ତିନୋଟି ଥାଏ, ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷ। ପ୍ରଥମ ପୁରୁଷର କର୍ତ୍ତା ହେଉଛି ଆପଣଙ୍କର ବାଳକ ଶବ୍ଦ, ତଦ୍ ଶବ୍ଦ, ନଦୀ ଶବ୍ଦ, ଲତା ଶବ୍ଦ, ମୁନି ଶବ୍ଦ ଇତ୍ୟାଦି। ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମଦ ଶବ୍ଦ ଏବଂ ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ ଶବ୍ଦ ହେଲା। ତ ଇଏ ହେଉଛି ବେସିକ୍ କନସେପ୍ଟ। ବର୍ତ୍ତମାନ ଦେଖିବା ପ୍ରଥମ ପୁରୁଷ ସେ ଲେଖିଛି। ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ। ପ୍ରଥମ ପୁରୁଷର କର୍ତ୍ତା ନେଇଛି ବାଳକ ଶବ୍ଦ, ବାଳିକା ଶବ୍ଦ, ମିତ୍ରମ ଶବ୍ଦ, ତିନୋଟି ଶବ୍ଦ ସେ ନେଇଛି। ଏକ ବଚନମ, ଏକ ବଚନର କ'ଣ ହେଇଛି? ଲଟ୍ ଲକାର ହେଲା। ଏଇ ଯେଉଁ ଲେଖା ହେଇଛି ଏଠି ଦେଖନ୍ତୁ, ଗୋଟେ ଜିନିଷ ନୋଟିସ୍ କରନ୍ତୁ। ଗମ୍ ଲେଖା ହେଇଛି, ପଠ ଲେଖା ହେଇଛି, ହସ୍ ଲେଖା ହେଇଛି, ଭୂ ଲେଖା ହେଇଛି, କ୍ରୁ, ଦୃଶ୍, ନି, ଇଏ ସବୁ ହେଉଛି ଧାତୁ ରୂପ ବା ଯେଉଁଟା ଆମେ ଓଡ଼ିଆରେ କହୁଛନ୍ତି କ୍ରିୟା ଶବ୍ଦ, କ୍ରିୟା ଯେଉଁଟା ଆମେ କହୁଛନ୍ତି ଭର୍ବ ଇଂଲିଶରେ କହୁଛନ୍ତି, ତ ଆମେ ସଂସ୍କୃତରେ ତାକୁ କହୁଛନ୍ତି ଧାତୁ ରୂପ ହେଲା। ତ ଏଠି ଯେଉଁ ଲେଖିଛି ଗମ୍ ଧାତୁ, ତାମାନେ ଯିବା ରୂପକ ଯେଉଁ କ୍ରିୟା ଗମ୍ ହେଲା, ଯେଉଁଟା ଆମେ କହୁଛନ୍ତି ଇଂଲିଶରେ ଗୋ, ଗୋ ଭର୍ବ ହେଲା। ତ ତାର ଏକ ବଚନ ହେବ ଗଚ୍ଛତି। ଲଟ୍ ଲକାର ଗମ୍ ଧାତୁ ପ୍ରଥମ ପୁରୁଷ ଏକ ବଚନ ହେଲା। ମନେ ରଖନ୍ତୁ, ଗମ୍ ଧାତୁ ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ହେବ ଗଚ୍ଛତି। ତ ମୁଁ ଯଦି କର୍ତ୍ତା ତା ସହିତ ଆଡ଼୍ କରିବି, ବାଳକଃ ଗଚ୍ଛତି, ତାମାନେ ବାଳକଟି ଯାଉଛି, ଲଟ୍ ଲକାର ବୁଝିବ, ବା ବାଳକଟି ଯାଏ, ବାଳକଟି ଯାଉଛି ବା ବାଳକଟି ଯାଇଛି, ଏଇ ମିନିଂରେ ଆସିବ ହେଲା। ଯଦି ମୁଁ ସେଇ ଆପଣ ଦେଖନ୍ତୁ, କେବଳ ପ୍ରଥମ ପୁରୁଷ ଏକ ବଚନ ନୋଟିସ୍ କରନ୍ତୁ। ସେମିତି କହିବି ବାଳକଃ ପଠତି, ତାମାନେ ବାଳକଟି ପଢ଼ୁଛି। ବାଳକଃ ହସତି, ବାଳକଟି ହସୁଛି। ବାଳକଃ ଭବତି, ବାଳକଟି ଅଟେ ବା ବାଳକଟି ହେଉଛି। ବାଳକଃ କରୋତି, ବାଳକଟି କରୁଛି। ବାଳକଃ ପଶ୍ୟତି, ବାଳକଟି ଦେଖୁଛି। ବାଳକଃ ନୟତି, ତାମାନେ ବାଳକଟି ନେଉଛି। ବାଳକଃ ଅସ୍ତି, ତାମାନେ ବାଳକଟି ଅଛି ବା ବାଳକଟି ଅଟେ। ବାଳକଃ ତିଷ୍ଠତି, ତାମାନେ ପିଲାଟି ଠିଆ ହେଇଛି। ବାଳକଃ ଦଦାତି, ତାମାନେ ପିଲାଟି ଦେଉଛି ଏବଂ ବାଳକଃ ଜାନାତି, ବାଳକଟି ଜାଣୁଛି। ଏଇସବୁ ମିନିଂରେ ଆପଣ ବାଳକ ଶବ୍ଦ ଲଗେଇ କରିପାରିବେ। ମୁଁ ବର୍ତ୍ତମାନ କହୁଛି ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ। ସେମିତି ଯଦି ବାଳିକା ଲଗେଇବି, ମୁଁ କହିବି ବାଳିକା ଜାନାତି। ବାଳିକା ଜାନାତି ମାନେ ବାଳିକାଟି ଜାଣୁଛି। ବାଳିକା ଦଦାତି, ତାମାନେ ବାଳିକାଟି ଦେଉଛି। ବାଳିକା ତିଷ୍ଠତି, ତାମାନେ ବାଳିକାଟି ଠିଆ ହେଇଛି, ଏଇ ମିନିଂରେ ହେବ। ତାପରେ ଯଦି ମୁଁ ସେଠି କର୍ତ୍ତା ଚେଞ୍ଜ କରି ମିତ୍ରମ କରିବି, ତ ମିତ୍ରମ ଦଦାତି, ତାମାନେ ମିତ୍ର ଦେଉଛନ୍ତି। ମିତ୍ରମ ଜାନାତି ମାନେ ମିତ୍ର ଜାଣିଛନ୍ତି। ମିତ୍ରମ ପଶ୍ୟତି, ତାମାନେ ମିତ୍ର ଦେଖୁଛନ୍ତି। ମିତ୍ର ମାନେ ଆପଣଙ୍କର ସାଙ୍ଗ କହିପାରିବେ ସେଇ ମିନିଂରେ ହେଲା। ତାର ମିତ୍ରମ ପରି ହୁଏ। ଇଏ ଗଲା ସମସ୍ତ ଏକ ବଚନ, ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନର କର୍ତ୍ତା ଏବଂ କ୍ରିୟାର ସମନ୍ୱୟ। ବର୍ତ୍ତମାନ ମୁଁ ଦ୍ୱିବଚନ ୟୁଜ୍ କରିବି। ଦେଖନ୍ତୁ, ଦ୍ୱିବଚନ ମାନେ ଦୁଇ ଜଣକୁ ବୁଝାଏ।
ତ ବାଳକୌ ହେଇଯିବ। ବାଳକ ଶବ୍ଦ ପ୍ରଥମା ବିଭକ୍ତି ଦ୍ୱିବଚନ ହେଉଛି ବାଳକୌ, ତାମାନେ ବାଳକ ଦୁଇ ଜଣ। ଯଦି ଆପଣ ବାଳକ ଶବ୍ଦର ଦେଖିନାହାନ୍ତି ଭିଡ଼ିଓ, ମୁଁ ଅଲରେଡ଼ି ଅପଲୋଡ଼ କରିସାରିଛି, ତ ତାର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି କିମ୍ବା ପ୍ଲେଲିଷ୍ଟରେ ଆପଣ ଶବ୍ଦ ରୂପରେ ଯାଇ ଦେଖିପାରିବେ। ବାଳକ ଶବ୍ଦ, ଅସ୍ମଦ, ଯୁଷ୍ମଦ, ଲତା ଶବ୍ଦ, ପିତୃ ମାତୃ ଶବ୍ଦ, ସମସ୍ତ ଶବ୍ଦ ରୂପ ଅଛି। ଶବ୍ଦ ରୂପ ପ୍ଲେଲିଷ୍ଟରେ ଅଛି, ହେଲା। ତ ଆପଣ ସେଥିରେ ମଧ୍ୟ ଦେଖିପାରନ୍ତି। ବାଳକୌ ମାନେ ଦୁଇ ଜଣ ବାଳକ। ତ ବାଳକୌ ଗଚ୍ଛତଃ, ତାମାନେ ଦୁଇ ଜଣ ବାଳକ ଯାଉଛନ୍ତି। ଦେଖନ୍ତୁ, ଗଚ୍ଛତି ଥିଲା ଏକ ବଚନ, ତାର ଦ୍ୱିବଚନ ହେଇଯିବ ଗଚ୍ଛତଃ। ସେମିତି ବାଳକଃ ଥିଲା ଏକ ବଚନ, ତାର ଦ୍ୱିବଚନ ହେଇଯିବ ବାଳକୌ। ତ ଦ୍ୱିବଚନ ପାଖରେ ଦ୍ୱିବଚନର କ୍ରିୟା ଆପଣ ଲଗେଇବେ। କର୍ତ୍ତା ଦ୍ୱିବଚନ ତ କ୍ରିୟା ମଧ୍ୟ ହେବ ଦ୍ୱିବଚନ। କର୍ତ୍ତା ଅନୁସାରିଣୀ କ୍ରିୟା। କର୍ତ୍ତା ଯେଉଁ ବଚନ, ଯେଉଁ ବିଭକ୍ତି, ଯେତେ ପୁରୁଷ, କ୍ରିୟା ମଧ୍ୟ ସେଇ ବଚନ, ସେଇ ପୁରୁଷ ଏବଂ ସେତେ ବଚନ ହେବ। ତ ବାଳକୌ ଗଚ୍ଛତଃ, ତାମାନେ ଦୁଇ ଜଣ ବାଳକ ଯାଉଛନ୍ତି। ବାଳକୌ ପଠତଃ, ଦୁଇ ଜଣ ବାଳକ ପଢ଼ୁଛନ୍ତି। ବାଳକୌ ହସତଃ, ଦୁଇ ଜଣ ବାଳକ ହସୁଛନ୍ତି। ବାଳକୌ ଭବତଃ, ଦୁଇ ଜଣ ବାଳକ ଅଛନ୍ତି ବା ହେଉଛନ୍ତି। ବାଳକୌ କୁରୁତଃ, ଦୁଇ ଜଣ ବାଳକ କରୁଛନ୍ତି। ବାଳକୌ ପଶ୍ୟତଃ, ଦୁଇ ଜଣ ବାଳକ ଦେଖୁଛନ୍ତି। ମୁଁ କହିବି ବାଳିକେ, ଦେଖନ୍ତୁ, ବାଳିକା ଶବ୍ଦ ଯଦି ବଚନ ହେବ ଲତା ଶବ୍ଦ ପରି ବାଳିକେ। ମୁଁ କହିବି ବାଳିକେ ପଶ୍ୟତଃ, ଦୁଇ ଜଣ ବାଳିକା ଦେଖୁଛନ୍ତି। ବାଳିକେ ନୟତଃ, ଦୁଇ ଜଣ ବାଳିକା ନେଉଛନ୍ତି। ବାଳିକେ ତିଷ୍ଠତଃ, ବାଳିକେ ଦତ୍ତଃ, ବାଳିକେ ଜାନିତଃ, ଦୁଇ ଜଣ ବାଳିକା ଜାଣୁଛନ୍ତି। ଇଏ ସମସ୍ତ ହେଉଛି ଆପଣଙ୍କର ଦ୍ୱିବଚନ, ହେଲା। ଲଟ୍ ଲକାର ପ୍ରଥମ ପୁରୁଷ ଦ୍ୱିବଚନ। ବର୍ତ୍ତମାନ ଆସିବା ବହୁବଚନ। ବହୁବଚନ ମାନେ ଦୁଇରୁ ଅଧିକା। ତ ମୁଁ କହିବି ବାଳକାହା ଗଚ୍ଛନ୍ତି, ପିଲାମାନେ ଯାଉଛନ୍ତି ବା ବାଳକମାନେ ଯାଉଛନ୍ତି। ମୁଁ କହିବି ବାଳିକାହା ପଠନ୍ତି, ବାଳିକାମାନେ ପଢ଼ୁଛନ୍ତି, ହେଲା। ବୁଝିପାରିଲେ ଆପଣ? କର୍ତ୍ତା ଦେଖନ୍ତୁ, ଆପଣଙ୍କର ଏଠି ବହୁବଚନ ହେଇଛି, ତ କ୍ରିୟା ମଧ୍ୟ କ'ଣ ହେବ? ବହୁବଚନ ହେବ। ସେଇ ଅନୁସାରେ ଲଟ୍ ଲକାର ପ୍ରଥମ ପୁରୁଷ ବହୁବଚନ। ମୁଁ କହିବି ବାଳିକାହା ପଶ୍ୟନ୍ତି, ତାମାନେ ବାଳିକାମାନେ ଦେଖୁଛନ୍ତି। ବାଳିକାହା ନୟନ୍ତି, ବାଳିକାମାନେ ନେଉଛନ୍ତି। ମିତ୍ରାଣୀ ଜାନାନ୍ତି, ମିତ୍ରମାନେ ଜାଣିଛନ୍ତି ବା ମିତ୍ରାଣୀ ତିଷ୍ଠନ୍ତି, ମିତ୍ରମାନେ ଠିଆ ହେଇଛନ୍ତି। ଇଏ ସମସ୍ତ ଥିଲା ଆପଣଙ୍କର। ଦେଖନ୍ତୁ କେମିତି ସମସ୍ତ କର୍ତ୍ତା ସହିତ କେମିତି କ୍ରିୟାର ସମନ୍ୱୟ ହେଉଛି। କର୍ତ୍ତା ଅନୁସାରିଣୀ କ୍ରିୟା ଲଟ୍ ଲକାର ସମ୍ପୂର୍ଣ୍ଣ ରୂପେ ୟୁଜ୍ ହେଇଛି ଡିଫରେଣ୍ଟ ଡିଫରେଣ୍ଟ ଧାତୁ ରୂପକୁ ନେଇ, ହେଲା। କିଛି ବି ଡାଉଟ୍ ରହୁଛି ଯଦି ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ, ମୁଁ ଆପଣ ଡାଉଟ୍ କ୍ଲିୟର କରିବାକୁ ଟ୍ରାଏ କରିବି। ଯଦି ପର୍ସନାଲି କିଛି ମେସେଜ୍ କରିବାକୁ ଚାହୁଁଛନ୍ତି, ତ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କରେ ମଧ୍ୟ ମୋତେ କ୍ୱେଶ୍ଚନ୍ ଆନ୍ସର୍ ପଚାରି ପାରନ୍ତି ବା ଯାହା ଆପଣଙ୍କ ଡାଉଟ୍ ହେଉଛି ମୋତେ ପଚାରି ପାରନ୍ତି। ଓକେ, ତ ଚାଲନ୍ତୁ ଦେଖିବା ମଧ୍ୟମ ପୁରୁଷ କ'ଣ ହେବ। ତା ସହିତ ଆପଣଙ୍କର I ବଟନ୍ର ଭିଡ଼ିଓ ଚାଲିଥିଲା ବେଳେ ଦେଖାଉଥିବ କେଉଁ କେଉଁ ଭିଡ଼ିଓ ସଜେଷ୍ଟେଡ଼ ଅଛି, ତାକୁ ମଧ୍ୟ ଯାଇ ଆପଣ ମଧ୍ୟ ଦେଖିପାରନ୍ତି, କିମ୍ବା ଭିଡ଼ିଓ ଶେଷରେ ଆପଣଙ୍କୁ ଚାରି ପାଞ୍ଚଟି ଭିଡ଼ିଓ ଅପଲୋଡ଼ ଶୋ କରିବ, ମୋର ଡିଫରେଣ୍ଟ ଡିଫରେଣ୍ଟ ଭିଡ଼ିଓ ଶୋ କରିବ, ତାକୁ ମଧ୍ୟ ଯାଇ ଆପଣ ଅନେକ ଅନେକ ଅନୁବାଦ ଉପରେ କିମ୍ବା ଶବ୍ଦ ରୂପ ଧାତୁ ରୂପ ଉପରେ ଆପଣ ଯାଇ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। ତ ଇଏ ଦେଖନ୍ତୁ ମଧ୍ୟମ ପୁରୁଷ। ସବୁବେଳେ ମନେ ରଖନ୍ତୁ, ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମଦ ଶବ୍ଦ, ହେଲା। ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମଦ ଶବ୍ଦ। ଅଲରେଡ଼ି ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଯୁଷ୍ମ ଶବ୍ଦ ଉପରେ, ଆପଣ ଦେଖିପାରନ୍ତି, ଯେଉଁଟାକି ଆମେ ଇଂଲିଶରେ କହୁଛନ୍ତି ସେକେଣ୍ଡ ପର୍ସନ୍ ବା you ଯେଉଁଟା ଆମେ କହୁଛନ୍ତି, ହେଲା, ତୁମେ, ତୁମେମାନେ, ଏଇସବୁ, ହେଲା। ତ ଇଏ ହେଉଛି ଯୁଷ୍ମଦ ଶବ୍ଦ, ଯେଉଁଟାକି ମଧ୍ୟମ ପୁରୁଷର କର୍ତ୍ତା। ଦେଖନ୍ତୁ ଏଠି କେମିତି ଅଲରେଡ଼ି ସ୍ଲାଇଡ୍ ଆପଣଙ୍କ ସାମ୍ନାରେ ଅଛି। ସେମିତି ଗମ୍ ଧାତୁ ତ୍ୱମ୍, ତ୍ୱମ୍ ମାନେ ତୁମେ, ହେଲା। ମଧ୍ୟମ ପୁରୁଷ ଏକ ବଚନ ହେଉଛି ତ୍ୱମ୍। ତ୍ୱମ୍ ଗଚ୍ଛସି, ତାମାନେ ତୁମେ ଯାଉଛ। ତ୍ୱମ୍ ପଠସି, ତୁମେ ପଢ଼ୁଛ। ତ୍ୱମ୍ ହସସି, ତୁମେ ହସୁଛ। ତ୍ୱମ୍ ଭବସି, ତୁମେ ଅଟ ବା ତୁମେ ହେଉଛ। ତ୍ୱମ୍ କରୋସି, ତୁମେ କରୁଛ, କୃ ଧାତୁ, ହେଲା। ତ୍ୱମ୍ ପଶ୍ୟସି, ଦୃଶ୍ ଧାତୁ, ତୁମେ ଦେଖୁଛ। ତ୍ୱମ୍ ନୟସି, ତୁମେ ନେଉଛ। ତ୍ୱମ୍ ଅସି, ତୁମେ ଅଟ। ଇଏ ସମସ୍ତ ହେଉଛି କ'ଣ? କ୍ରିୟା ରୂପ, ହେଲା। ସମସ୍ତ ଧାତୁ ରୂପ ସହିତ ତ୍ୱମର କିପରି ସଂଯୋଗ ହେଇଛି, ହେଲା। ତ୍ୱମ୍ ଗଚ୍ଛସି, ତ୍ୱମ୍ ପଠସି, ତ୍ୱମ୍ ହସସି, ଏସବୁ ହେଉଛି ବର୍ତ୍ତମାନ କାଳ। ବର୍ତ୍ତମାନ ଆସିଯିବା ଦ୍ୱିବଚନକୁ। ଯୁବାମ, ତ୍ୱମର ଦ୍ୱିବଚନ ହେଉଛି ଯୁବାମ, ପ୍ରଥମ ବ୍ୟକ୍ତି ଦ୍ୱିବଚନ। ଯୁବାମ ଗଚ୍ଛଥ। ଦେଖନ୍ତୁ, ସବୁବେଳେ ମନେ ରଖିବେ, ମଧ୍ୟମ ପୁରୁଷ ସବୁବେଳେ ବିସର୍ଗ ଲାଗିବ, ହେଲା। କେବଳ ତ୍ୱମ ଶବ୍ଦ ଯେଉଁଟାକି ଆପଣଙ୍କର ଯୁଷ୍ମ ଶବ୍ଦରେ କର୍ତ୍ତା ରୂପ ଯେଉଁ ଗମ୍ ଧାତୁ ହେଉ କିମ୍ବା ପଠ ଧାତୁ ହେଉ କିମ୍ବା ହସ୍ ଧାତୁ ହେଉ, ଲଟ୍ ଲକାର ମଧ୍ୟମ ପୁରୁଷ ଦ୍ୱିବଚନ ସବୁବେଳେ କ'ଣ ଲାଗୁଛି? ବିସର୍ଗ ଲାଗିବ, ହେଲା। ତ ତ୍ୱମ ଗଚ୍ଛତ, ସରି, ଯୁବାମ ଗଚ୍ଛତ, ତୁମେ ଦୁଇ ଜଣ ଯାଉଛ। ଯୁବାମ ପଠତ, ତୁମେ ଦୁଇ ଜଣ ପଢ଼ୁଛ। ଯୁବାମ ହସତଃ, ତୁମେ ଦୁଇ ଜଣ ହସୁଛ। ଯୁବାମ ଭବତଃ, ତୁମେ ଦୁଇ ଜଣ ହେଉଛ। ଯୁବାମ କୁରୁଥ, ତୁମେ ଦୁଇ ଜଣ କରୁଛ। ଯୁବାମ ପଶ୍ୟତଃ, ତୁମେ ଦୁଇ ଜଣ ଦେଖୁଛ, ହେଲା। ଏଇପରି ଏଇପରି। ଏବେ ଆସନ୍ତୁ ଦେଖିବା ବହୁବଚନ। ମୁଁ କହିବି ଯୁୟମ ଗଚ୍ଛଥ, ଏଠି ବିସର୍ଗ ରହିବନି, ହେଲା। ତାମାନେ ତୁମେମାନେ ଯାଉଛ। ଯୁୟମ ପଠତ, ତୁମେମାନେ ପଢ଼ୁଛ। ଯୁୟମ ହସଥ, ତୁମେମାନେ ହସୁଛ। ଯୁୟମରେ ଜରେ କ'ଣ ଲାଗିଛି? ହେଲା, ଦୀର୍ଘଉକାର ଲାଗିବ, ହ୍ରସ୍ୱକାର ନୁହଁ। ତାପରେ ଯୁୟମ ପଶ୍ୟଥ, ତୁମେମାନେ ଦେଖୁଛ। ଇଏ ସବୁ ଆପଣଙ୍କର ବୁଝିପାରିଲେ ମଧ୍ୟମ ପୁରୁଷର କର୍ତ୍ତା ଏବଂ କ୍ରିୟାର କିପରି ସମନ୍ୱୟ ହେଇଛି।
ଇଏ ହେଲା ଲଟ୍ ଲକାର ମଧ୍ୟମ ପୁରୁଷର ସମ୍ପୂର୍ଣ୍ଣ ବିବରଣୀ। ବର୍ତ୍ତମାନ ଚାଲନ୍ତୁ ଆମେ ଦେଖିବା ଉତ୍ତମ ପୁରୁଷ। ହେଲା, ଇଏ ତ ଅଲରେଡ଼ି ସେମିତି ତ୍ୱମ୍ ତିଷ୍ଠତି, ତ୍ୱମ୍ ଦଦସି, ହେଲା, ଦଦାସି ବା ତ୍ୱମ୍ ଜାନାସି, ଏମିତି ଆପଣ କରିପାରିବେ। ବର୍ତ୍ତମାନ ଆସନ୍ତୁ ଦେଖିବା ଉତ୍ତମ ପୁରୁଷ। ଉତ୍ତମ ପୁରୁଷର କର୍ତ୍ତା ସେମିତି ମନେ ରଖିବା, ଯେପରି ଆପଣ ଜାଣିଲେ ମଧ୍ୟମ ପୁରୁଷର କର୍ତ୍ତା ହେଉଛି ଯୁଷ୍ମ ଶବ୍ଦ, ସେମିତି ଉତ୍ତମ ପୁରୁଷର କର୍ତ୍ତା ହେଉଛି ଅସ୍ମଦ ଶବ୍ଦ। ହେଲା, ଅସ୍ମଦ ଶବ୍ଦ ହେଉଛି ଯୁଷ୍ମଦ ଶବ୍ଦର କର୍ତ୍ତା। ତ ଅସ୍ମଦ ଆପଣ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିସାରିଛି। ଅହମ ଆବାମ ବୟମ ଏମିତି ରୂପ ହୁଏ, ମା ମା ଆବାମ ନୁ ଅସ୍ମାନହ, ମୟା ଆବାଭ୍ୟାମ ଅସ୍ମାଭି, ଏମିତି ତା ରୂପ ହୁଏ। ତ ମୁଁ କହିବି ଅହମ ଗଚ୍ଛାମି, ତାମାନେ ଗମ୍ ଧାତୁ ଉତ୍ତମ ପୁରୁଷ ଏକ ବଚନ ହେଇଛି କ'ଣ? ଲଟ୍ ଲକାର ଗଚ୍ଛାମି, ମୁଁ ଯାଉଛି। ଅହମ ପଠାମି, ମୁଁ ପଢ଼ୁଛି। ଅହମ ହସାମି, ମୁଁ ହସୁଛି। ଅହମ ଭବାମି, ମୁଁ ହେଉଛି। ଅହମ କରୋମି, ମୁଁ କରୁଛି। ଅହମ ପଶ୍ୟାମି, ମୁଁ ଦେଖୁଛି। ଅହମ ନୟାମି, ମୁଁ ନେଉଛି। ଅହମ ଅସ୍ମି, ମୁଁ ଅଟେ। ହେଲା, ଇଏ ସବୁ ହେଇଗଲା କ'ଣ? ଏକ ବଚନ ଉତ୍ତମ ପୁରୁଷ। ହେଲା, ଏକ ବଚନ ସବୁ କର୍ତ୍ତା କ୍ରିୟାର ସମନ୍ୱୟ ହେଇଛି। ଦ୍ୱିବଚନ ହେବ ଆବାମ। ଆବାମ ମାନେ ଆମେ ଦୁଇ ଜଣ। ସେମିତି ହେବ ଆବାମ ଗଚ୍ଛାବହ, ଆମେ ଦୁଇ ଜଣ ଯାଉଛନ୍ତି। ତ ଗମ୍ ଧାତୁ ଲଟ୍ ଲକାର ଉତ୍ତମ ପୁରୁଷ ଦ୍ୱିବଚନ ହେଉଛି ଗଚ୍ଛାବହ। ଆବାମ ପଠାବହ, ଆମେ ଦୁଇ ଜଣ ପଢ଼ୁଛନ୍ତି। ଆବାମ ହସାବହ, ଆମେ ଦୁଇ ଜଣ ହସୁଛନ୍ତି। ତ ଏହିପରି ସବୁ କ'ଣ ହେବ? ଆମେ ଦୁଇ ଜଣ ହିସାବରେ ଲାଗିବ। ତାପରେ ଆସନ୍ତୁ ବହୁ ବଚନ, ବୟମ ଗଚ୍ଛାମହ। ହେଲା, ଏଠି ସବୁବେଳେ ବିସର୍ଗ ଲାଗିବ। ହେଲା, ବୟମ ଗଚ୍ଛାମହ, ତାମାନେ ଆମେମାନେ ଯାଉଛୁ। ବୟମ ପଠାମହ, ଆମେମାନେ ପଢ଼ୁଛୁ। ବୟମ ହସାମହ, ଆମେମାନେ ହସୁଛୁ। ବୟମ ପଶ୍ୟାମହ, ଆମେମାନେ ଦେଖୁଛୁ। ହେଲା, ତ ଇଏ ସବୁ ଲାଗିଯିବ ଆପଣଙ୍କର କ'ଣ? ଉତ୍ତମ ପୁରୁଷ ବହୁବଚନର କର୍ତ୍ତା ଏବଂ କ୍ରିୟାର ସମନ୍ୱୟ। ବୁଝିପାରିଲେ ଆପଣ? ଯଦି କିଛି ଡାଉଟ୍ ରହୁଛି, ମଧ୍ୟ ଆପଣ ପ୍ରଶ୍ନ ପଚାରି ପାରନ୍ତି ବା ଡାଉଟ୍ ଆପଣ କମେଣ୍ଟ ସେକ୍ସନରେ ଲେଖିପାରନ୍ତି। ତ ବର୍ତ୍ତମାନ ଚାଲନ୍ତୁ ଆଉ କିଛି ଉଦାହରଣ ଅନୁସାରେ ଆମେ କିଛି କରିବା। ଉଦାହରଣ ଅନୁସାରମ ଶୂନ୍ୟସ୍ଥାନ ପୂରୟତ। ଉଦାହରଣ ଅନୁସାରେ ଆମେ କେମିତି ଶୂନ୍ୟସ୍ଥାନ ପୂରଣ କରିବା, 2 ନମ୍ବର କ୍ୱେଶ୍ଚନ୍ ଦେଇଛି। ଦେଖନ୍ତୁ, ଉଦାହରଣ ଦେଇଛି ମୃଗଃ ଭବତି ଧାବତି, ସରି, ମୃଗଃ ଧାବତି, ତାମାନେ ହରିଣଟି ଧାଉଁଛି। ହେଲା, କାହିଁକିନା କର୍ତ୍ତା ଏଠି ଦେଖନ୍ତୁ ପ୍ରଥମ ପୁରୁଷର କର୍ତ୍ତା ଲାଗିଛି ମୃଗଃ ଏବଂ ଭୂ ଧାତୁ ପ୍ରଥମ ପୁରୁଷର ଲଟ୍ ଲକାର ପ୍ରଥମ ପୁରୁଷ ଏକ ବଚନ ଲାଗିଛି ଧାବତି, ଧା ଧାତୁ। ହେଲା, ତ ମୃଗୌ ଧାବତ, ଦୁଇ ଜଣ ହରିଣ ଧାଉଛନ୍ତି। ହେଲା, କାହିଁକିନା ମୃଗ, ମୃଗୌ ମୃଗାହା, ଦ୍ୱିବଚନ କର୍ତ୍ତା, ଦ୍ୱିବଚନ କ୍ରିୟା। ମୃଗାହା ଧାବନ୍ତି, ତାମାନେ ମୃଗ ଗୁଡ଼ିକ ଧାଉଁଛନ୍ତି। ଆପଣ ସେମିତି କରିବେ। କୋକିଳ କୁଜତି, ତାମାନେ କୋଇଲିଟି କ'ଣ କରୁଛି? ରାବୁଛି। ଇଏ ହେଉଛି ଏକ ବଚନ ହେଇଛି। ଆପଣ ଦ୍ୱିବଚନ କରିବେ କ'ଣ? କୋକିଳୌ, କୋକିଳୌ। ହେଲା, କୋକିଳୌ। ହେଲା, ସେମିତି କ'ଣ? କୁଜତି, କୁଜତଃ। କ୍ରିୟା କ'ଣ ଲଗେଇବେ? କୁଜତଃ। ଦ୍ୱିବଚନ ଲଗେଇବେ କୋକିଳୌ କୁଜତଃ, ତାମାନେ ଦୁଇଟି କୋଇଲି କ'ଣ କରୁଛନ୍ତି? ରାବୁଛନ୍ତି। ଏବଂ କୋକିଳାହା କୁଜନ୍ତି, କୋଇଲି ମାନେ ରାବୁଛନ୍ତି ବା କୋଇଲି ଗୁଡ଼ିକ ରାବୁଛନ୍ତି। ତାପରେ 3 ନମ୍ବର କହିଛି କୃଷକ କର୍ଷତି, କୃଷକଟି ହଳ କରୁଛି। ତାର ଦ୍ୱିବଚନ ହେବ କୃଷକୌ କର୍ଷତଃ, କୃଷକୌ କର୍ଷତଃ, ତାମାନେ ଦୁଇ ଜଣ କୃଷକ ହଳ କରୁଛନ୍ତି। କୃଷକାଃ କର୍ଷନ୍ତି ବହୁବଚନରେ ହେବ। ହେଲା, ତାପରେ ଆସିଲା ସିଂହ ଗର୍ଜତି, ସିଂହଟି ଗର୍ଜନ କରୁଛି। ଦ୍ୱିବଚନରେ ହେବ ସିଂହୌ ଗର୍ଜତଃ, ଦୁଇ ଜଣ ସିଂହ ଗର୍ଜନ କରୁଛନ୍ତି। ବହୁବଚନରେ ହେବ ସିଂହାଃ ଗର୍ଜନ୍ତି, ସିଂହମାନେ ବା ସିଂହ ଗୁଡ଼ିକ ଗର୍ଜନ କରୁଛନ୍ତି। ହେଲା, ବୁଝିପାରିଲେ? ତ ଇଏ ଥିଲା ଛୋଟିଆ ଏକ୍ସରସାଇଜଟିଏ। ଲଟ୍ ଲକାରକୁ ମୁଁ ବିସ୍ତାର ରୂପରେ ଦେଖିବା ପାଇଁ ଆପଣଙ୍କୁ ଦେଖେଇଲି। ଯେଉଁ ଇଏ ଥିଲା ଲଟ୍ ଲକାର ର ଆପଣଙ୍କର ପ୍ରଥମ ପୁରୁଷ, ମଧ୍ୟମ ପୁରୁଷ ଏବଂ ଉତ୍ତମ ପୁରୁଷର କର୍ତ୍ତା କ୍ରିୟା। ବହୁତ ଗୁଡ଼ିଏ କ୍ରିୟାର ଏକ୍ଜାମ୍ପଲ୍ ଦେଇଛି ଏଠି। ହେଲା, ତ ଭିଡ଼ିଓଟିକୁ ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ମୋତେ କମେଣ୍ଟ କରନ୍ତୁ କେମିତି ଲାଗିଲା ଏବଂ ମୋତେ କମେଣ୍ଟ ସେକ୍ସନରେ କୁହନ୍ତୁ ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର, ଆପଣଙ୍କର କେଉଁ ଚାପ୍ଟରରେ ଡାଉଟ୍ ରହୁଛି ସଂସ୍କୃତରେ, ଇଂଲିଶରେ, ତ ତାକୁ ମୁଁ ନେଇ ଆସିବି ଖୁବ୍ ଜଲ୍ଦି। ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ the channel ଏବଂ ଅଲ୍ ଆଇକନ୍ରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିବ। ତା ସହିତ ଆପଣଙ୍କର ସାଙ୍ଗ ଭାଇ ଭଉଣୀମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଭିଡ଼ିଓ ଏବଂ ମୋର ଯେଉଁ ନୂଆ ଚ୍ୟାନେଲ୍ ଫନ୍ ଡେ ୱିଥ୍ ରଞ୍ଜନ, ତାକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ ଆପଣଙ୍କୁ ଡିଫରେଣ୍ଟ ଡିଫରେଣ୍ଟ ନ୍ୟୁ ନ୍ୟୁ ପ୍ଲେସେସ୍ର ଅପଡ଼େଟ୍ ପାଇବା ପାଇଁ। ଓକେ, ତ ଚାଲନ୍ତୁ ଆଜିର ଭିଡ଼ିଓଟି ଏତିକି ରହୁଛି। ଲାଷ୍ଟକୁ ଭିଡ଼ିଓ ସରିବା ପୂର୍ବରୁ ଆପଣଙ୍କୁ ଚାରି ପାଞ୍ଚଟି ଭିଡ଼ିଓ ଶୋ କରିବ, ସେଥିରେ ମଧ୍ୟ କ୍ଲିକ୍ କରିକି ଆପଣ ନୂଆ ନୂଆ ଭିଡ଼ିଓ ମଧ୍ୟ ଦେଖିପାରନ୍ତି ମୋର ଏବଂ ପ୍ଲେ ଲିଷ୍ଟରେ ସର୍ଚ୍ଚ କରି ଆପଣଙ୍କ ମନ ମୁତାବକ ଭିଡ଼ିଓ ମଧ୍ୟ ଦେଖିପାରନ୍ତି। Thank you all, bye bye.